ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ତରଫରୁ ଏକ ଗଣଧାରଣା ଓ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ଉପସ୍ଥିତ ଥିଲେ। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଆଲୋଚନା କରିବା ସହ କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ନୀତିର ବିରୋଧ କରାଯାଇଥିଲା ସଭାରେ। ସିନାପାଲି ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଜୋନ୍କୁ ମରୁଡ଼ି ଘୋଷଣାରୁ ବାଦ୍ ଦେଇଥିବାରୁ ଚାଷୀ ମହଲରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏକମାତ୍ର ଆଜି ଆମର ଦାବି ଥିଲା, କେନ୍ଦ୍ର ସରକାରକୁ ଆମର ଦାବି ଥିଲା ଧାନର ସହାୟତା ମୂଲ୍ୟ 2930 ଟଙ୍କା କରିବାର ପାଇଁ। ଏ ଦାବି ବାରମ୍ବାର କରିବା ସତ୍ତ୍ୱେ କେନ୍ଦ୍ର ଭ୍ରୂକ୍ଷେପ ନ କରିବାରୁ ଦୁର୍ବାର ସହିତ ଆଜି ଆମେ ତାକୁ ତ୍ୱରାନ୍ୱିତ କରିଛୁ ସିନାପାଲି ବ୍ଲକରେ ଏ ଆନ୍ଦୋଳନକୁ ଏବଂ ଦାବି କରିଛୁ। ଏ ଦାବିପତ୍ର ଭାରତର ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଆମେ ଦେଇଛୁ। ଧାନର ରେଟ୍ ଯେମିତି ଆଗାମୀ ଦିନରେ ସରକାର ବଢ଼େଇବେ, ଯତ୍ନବାନ ହେବେ। ଯଦି ଏ ରେଟ୍ ନ ବଢ଼ିବ, ଏ ଆନ୍ଦୋଳନକୁ ଆଜି ଆମେ ବ୍ଲକରେ ଆରମ୍ଭ ହେଇଛି, ପଞ୍ଚାୟତକୁ ଯିବ, ପଲ୍ଲୀକୁ ଯିବ, ଗାଁକୁ ଯିବ। ଏ ଲଢ଼େଇ ଯେତେ ଦିନ ପର୍ଯ୍ୟନ୍ତ ଧାନର ରେଟ୍ ନ ବଢ଼ିଛି, ଏ ଲଢ଼େଇ ଜାରି ରହିବ।
ଆମର ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର ଦାବି, ଚାଷୀଙ୍କୁ ସର୍ବମୂଲ୍ୟ କୁଇଣ୍ଟାଲ ପିଛା ଧାନର ରେଟ୍ 2930 ଟଙ୍କା କରାଯାଉ, ଯେଉଁଟାକି ନିର୍ବାଚନ ପୂର୍ବରୁ ଇସ୍ତାହାର ଥିଲା ବିଜେପି ସରକାରର। ଚାଷୀ ଯେତେବେଳେ ବିଜେପି ସରକାର ଆସିବ, ଚାଷୀଙ୍କ ପାଇଁ ଧାନର କୁଇଣ୍ଟାଲ 2930 ଟଙ୍କା କରିବି ବୋଲି କହିଥିଲେ। ସେଇ ଦାବିକୁ ଆଜି ପୁଣି ଥରେ ଆମେ ଦାବି ଉପସ୍ଥାପନ କରୁଛୁ ମହାମହିମ ରାଷ୍ଟ୍ରପତିଙ୍କୁ। କେନ୍ଦ୍ର ସରକାର ଆମର ଦାବିକୁ ତୁରନ୍ତ ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ ଭାବରେ କରାଯିବ।
ବିଜେଡି କୃଷକ ମୋର୍ଚ୍ଚା ତରଫରୁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧିକୁ ଦିଆଯାଇଥିଲା। ଧାନର ସର୍ବନିମ୍ନ ସହାୟକ ରାଶି 2930 ଟଙ୍କା ରଖାଯାଉ ବୋଲି ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ସିନାପାଲିରୁ ରମେଶ କୁମାର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।